ପ୍ରଥମ ପର୍ଯ୍ୟାୟ ନାମଲେଖା ଆଜି ସକାଳ ୯ଟାରୁ ୫ଟା ପର୍ଯ୍ୟନ୍ତ ନାମଲେଖା ଚାଲିବ। ଚଳିତ ବର୍ଷ 4,72,279 ପିଲା ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି 4,12,368 ଜଣ। କଳାରେ ସର୍ବାଧିକ 2,53,178 ଜଣ, ବାଣିଜ୍ୟରେ 25,168 ଏବଂ ବିଜ୍ଞାନରେ 1,21,023 ଜଣ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ଏବଂ ସ୍ପଟ୍ ଆଡମିସନ ପାଇଁ ରହିଯାଇଛନ୍ତି। ଏହାରି ଭିତରେ ଗତକାଲି ପ୍ରକାଶ ପାଇସାରିଛି କଟଅଫ୍ ତାଲିକା। ବିଜ୍ଞାନ, ବାଣିଜ୍ୟ ଏବଂ କଳା ସବୁ ଷ୍ଟ୍ରିମ୍ରେ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ରହିଛି ରେଭେନ୍ସା। ଜୁଲାଇ 19ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ତେବେ 20ରୁ 22 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଏଥର ସ୍ପଟ୍ ସିଲେକ୍ସନ ପାଇଁ ଛାତ୍ରଛାତ୍ରୀ ସମସ୍ତ କଲେଜରେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, ଆଜିଠୁ ନାମଲେଖା ଆରମ୍ଭ ହେଉଛି, ଯୁକ୍ତ ୨ ନାମଲେଖା। ଯେହେତୁ କାଲି ଫାଷ୍ଟ ସିଲେକ୍ସନ ବା କଟ୍ ଅଫ୍ ବାହାରିଛି, ତାପରେ ଆଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ।
ବିଲକୁଲ ରଶ୍ମି, ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ କଟଅଫରେ ଯୋଉମାନେ ମନୋନୀତ ହୋଇଛନ୍ତି ସେମାନେ ଆଜିଠାରୁ ଆଡମିସନ କରିବେ, ନିଜ ନିଜର ପସନ୍ଦର କଲେଜକୁ ଯିବେ ଏବଂ ଯୋଉ କଲେଜରେ ସେମାନଙ୍କୁ ଆଲଟମେଣ୍ଟ ମିଳିଥିବ ସେଠାରେ ଯାଇ ସେମାନେ ଆଡମିସନ କରିବେ। ଏବଂ ବଡ କଥା ହଉଛି, ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ଏଇଥିପାଇଁ ଥିଲେ, କାରଣ ଦୁଇଥର ଟାଇମ ଲାଇନକୁ ଏକ୍ସଟେଣ୍ଡ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଯେହେତୁ ଦୁଇଥର ଟାଇମ ଲାଇନକୁ ପରିବର୍ଦ୍ଧିତ କରାଯାଇଥିଲା, ଛାତ୍ରଛାତ୍ରୀମାନେ କାଳେ କି କୋଉଠି ରହିଯାଇଥିବେ, ଆବେଦନ କରିପାରିନଥିବେ, ସେଥିପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ପରିବର୍ଦ୍ଧିତ କରାଯାଇଥିଲା। କିନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଆବେଦନ କରି ଅପେକ୍ଷା କରି ରହିଥିଲେ ସେମାନଙ୍କ ମନରେ ଆଶା ସଂଶୟ ଜାରି ରହିଥିଲା। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଗତକାଲି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ମେରିଟ ଲିଷ୍ଟ ଏବଂ ଏଇ ମେରିଟ ଲିଷ୍ଟ ଆଧାରରେ ଯୋଉମାନେ ମନୋନୀତ ହୋଇଛନ୍ତି ସେମାନେ ଆଜିଠାରୁ ନାମ ଲେଖା ପ୍ରକ୍ରିୟାରେ ଯୋଗ ଦେବେ, ନାମ ଲେଖାଇବେ ଏବଂ କଲେଜ ଗୁଡିକୁ ଯାଇ ସେଠାରେ ମଧ୍ୟ ନାମ ଲେଖାଇବେ। 13 ତାରିଖ ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ ଏବଂ ପରିଶେଷରେ ସ୍ପଟ ଆଡମିସନ ଆରମ୍ଭ କରାଯିବ। ସ୍ପଟ ଆଡମିସନ ଏଇଥିପାଇଁ କରାଯାଏ, ଦୁଇଟି ମେରିଟ ଲିଷ୍ଟରେ ନାମ ଲେଖା ସରିବା ପରେ ଯଦି କୌଣସି ଜାଗାରେ ସିଟ୍ ଭ୍ୟାକେନ୍ସି ରହୁଛି, ସିଟ୍ ବଳକା ରହୁଛି, ସେ ସବୁ କଲେଜ ଗୁଡିକରେ ସିଟ୍ ପୂରଣ ପାଇଁ ସ୍ପଟ ଆଡମିସନ କରାଯାଇଥାଏ। ଚଳିତ ବର୍ଷ ଏକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି ଯେ ପୂର୍ବରୁ ଯୋଉ 5ଟି ପସନ୍ଦର କଲେଜକୁ ସେମାନେ ପ୍ରଥମରୁ କମନ ଆପ୍ଲିକେସନ ଫର୍ମ ମାଧ୍ୟମରେ ଦାଖଲ କରୁଥିଲେ, ସେଇ 5ଟି କଲେଜରେ ଯଦି ସିଟ୍ ଭ୍ୟାକେନ୍ସି ହୁଏ ତାହେଲେ ସେମାନେ ସ୍ପଟରେ ମଧ୍ୟ ସେଇ କଲେଜକୁ ଚୁଜ୍ କରୁଥିଲେ। କିନ୍ତୁ ଚଳିତ ବର୍ଷ ସ୍ପଟ ଆଡମିସନ ପାଇଁ ଯେତେବେଳେ ଆବେଦନ କରିବେ ସେମାନେ ରାଜ୍ୟର ଯେକୌଣସି କଲେଜ ବା ଶିକ୍ଷାନୁଷ୍ଠାନକୁ ଆବେଦନ କରିପାରିବେ ଏବଂ ଯୋଉ ସବୁ କଲେଜ ଗୁଡିକରେ ଭ୍ୟାକେନ୍ସି ଥିବ ତାର ଲିଷ୍ଟ ମଧ୍ୟ ୱେବସାଇଟରେ ଦିଆଯିବ ସାମ୍ସ। ତେଣୁକରି ଏଇ ସୁବିଧା ଗ୍ରହଣ କରାଯାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା।
ଯେତିକି ପିଲା ବଳି ଯାଇଛନ୍ତି ବର୍ତ୍ତମାନ ଫାଷ୍ଟ ସିଲେକ୍ସନ ପରେ, ପରବର୍ତ୍ତୀ ସମୟରେ ସେମାନଙ୍କ ପାଳି ମଧ୍ୟ ପଡ଼ିବ, କିନ୍ତୁ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ କି ଯେତିକି ସିଟ୍ ବର୍ତ୍ତମାନ ଫାଷ୍ଟ ସିଲେକ୍ସନ ପରେ ଆଉ ବଳିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ସଂଖ୍ୟକ ସିଟ୍ ଅଛି, ପାଖାପାଖି 5 ଲକ୍ଷ ସିଟ୍ ରହିଛି ନିର୍ଦ୍ଦେଶାଳୟ ପାଖରେ ଏବଂ ଚଳିତ ବର୍ଷ ପାସ୍ ହାର ମଧ୍ୟ ତାଠାରୁ ଅଧିକ ରହୁଛି। କିନ୍ତୁ କିଛି ଟେକ୍ନିକାଲ ଏଜୁକେସନକୁ ଯିବେ, କିଛି ଡିପ୍ଲୋମା ଡିଗ୍ରୀ ମଧ୍ୟ କରିବେ। ତେଣୁକରି ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଏ ବିଭାଗ ମଧ୍ୟ ସଜାଗ ଅଛି, ସତର୍କ ଅଛି। ଆମେ କାଲି ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲୁ ନିର୍ଦ୍ଦେଶାଳୟକୁ ଯେ ଯଦି ସିଟ୍ ଜନିତ ସମସ୍ୟା ଉପୁଜେ ତାହେଲେ କଣ ସବୁ ପଦକ୍ଷେପ ନିଆଯିବ। ତେଣୁକରି ସେ କୁହାଯାଇଥିଲା ଯେ କିଛି ଯୋଉ ଏକ୍ଜାମ ଯୋଉ ସ୍କୁଲ ଅଛି ସେ ସ୍କୁଲ ଗୁଡିକୁ ଅପଗ୍ରେଡ କରାଯାଇଛି। ପାଖାପାଖି 100ଟି ହାଇ ସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲକୁ ଅପଗ୍ରେଡ କରାଯାଇଛି। ଅର୍ଥାତ୍ ଯେଉଁଠି ପିଲା ଦଶମ ଶ୍ରେଣୀରେ ପାଠ ପଢୁଥିଲେ ସେଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ପାଠ ପଢିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିହାତି ଭାବରେ ଇଏ ପଦକ୍ଷେପ ଏଇଥିପାଇଁ ନିଆଯାଇଛି, ସିଟ୍ ଜନିତ ସମସ୍ୟା ଦୂର କରିବା ପାଇଁ ନିର୍ଦ୍ଦେଶାଳୟ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଆବଶ୍ୟକ ତଳେ ଯଦି ଆଉ କିଛି ସିଟ୍ର ପରିବର୍ତ୍ତନ କରାଯାଏ ବା ସିଟ୍ ଆବଶ୍ୟକ ପଡେ ତାହେଲେ ସେଠାରେ ମଧ୍ୟ ସିଟ୍କୁ ବଢାଯିବ ବୋଲି ମଧ୍ୟ ନିର୍ଦ୍ଦେଶାଳୟ।
ଜଗଦୀଶ, ସେକେଣ୍ଡ କଟଅଫ୍କୁ ନେଇ କଣ ସୂଚନା ରହୁଛି?
ନିହାତି ଭାବରେ ସେକେଣ୍ଡ କଟଅଫ ମଧ୍ୟ ୟା ପରେ ପରେ ପ୍ରକାଶ ପାଇଯିବ ଏବଂ ତାପରେ ସେମାନଙ୍କ ପାଇଁ ମଧ୍ୟ ଟାଇମ ଫ୍ରେମ ଦିଆଯାଇଛି ଯେ କେବେଠାରୁ କେବେ ସେମାନେ ଆଡମିସନ କରିବେ ଏବଂ ତାପରେ ସ୍ପଟ ସିଲେକ୍ସନ ମଧ୍ୟ ଆଡମିସନ କରାଯିବ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ସବୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ ଯେ ଆଡମିସନ କେବେ କରିବେ ଏବଂ ଆଡମିସନ ସମୟ ବର୍ତ୍ତମାନ ଆସିସାରିଛି ଏବଂ ଏଇ ଆଡମିସନ ଶେଷ ସମୟ ସୁଦ୍ଧା କୁହାଯାଇପାରିବ ଯେ ଯୋଉ ପିଲାମାନେ ସେକେଣ୍ଡ ମେରିଟ ଲିଷ୍ଟରେ ପ୍ରକାଶ ପାଇବ ସେଥିରେ ସ୍ଥାନ ପାଇବେ, ସେମାନେ ମଧ୍ୟ ଆଡମିସନ କରିପାରିବେ।
ଏବଂ ଯଦି ଦେଖିବା ତାହେଲେ ସେକେଣ୍ଡ ଲିଷ୍ଟ ମଧ୍ୟ ପ୍ରକାଶ ପାଇଯିବ 19 ତାରିଖରେ ଏବଂ 19 ତାରିଖରେ ପ୍ରକାଶ ପାଇବା ପରେ ସେମାନେ 20ରୁ 22 ତାରିଖ ଭିତରେ ଆଡମିସନ କରିବେ ନିଜ ନିଜ କଲେଜକୁ ଯାଇ। ସେଇଭଳି ଭାବେ ଯଦି ସ୍ପଟ କଥା ଦେଖିବା, ତାହେଲେ ସ୍ପଟର ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇବ ତାହା 27 ତାରିଖରେ ଏବଂ ଅଗଷ୍ଟ 1ରୁ କ୍ଲାସ ଆରମ୍ଭ ହେବ। ତ ଇଏ ହଉଛି ମୋଟାମୋଟି ଭାବରେ ପ୍ରକ୍ରିୟା। ଦ୍ୱିତୀୟ ମେଧା ତାଲିକା, ତାପରେ ସ୍ପଟ, ତାପରେ 1 ଅଗଷ୍ଟରୁ ଆରମ୍ଭ ହୋଇଯିବ କ୍ଲାସ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ବିଭାଗ ପକ୍ଷରୁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପ୍ରଥମ ପର୍ଯ୍ୟାୟ ନାମଲେଖା ଆଜିଠୁ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ କଟଅଫ୍ ଆସିବା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ମଧ୍ୟ ହେବ ଏବଂ ସ୍ପଟ ଆଡମିସନରେ ଏକ ସଂସ୍କାରମୂଳକ ପରିବର୍ତ୍ତନ ବୋର୍ଡ ତରଫରୁ କରାଯାଇଛି ଯେ ଯେଉଁ 5ଟି ସିଲେକ୍ସନ କଲେଜ ଥିବ ସେ କଲେଜ ନୁହେଁ, ଯଦି ସ୍ପଟ ଆଡମିସନ କରିବାକୁ ଚାହିଁବେ ଯେଉଁ ଛାତ୍ରଛାତ୍ରୀ ବଳି ଯାଇଥିବେ ଯେକୌଣସି କଲେଜରେ ସେମାନେ କରିପାରିବେ। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।